ଆପଣ ଯେଉଁ କହିଲେ ଗୋଟେ ଯେଉଁ ଉଲଗ୍ନ ବିଷୟରେ, ଏଥିପାଇଁ ଦାୟୀ କେହି ନୁହଁ, ମୁଖ୍ୟତଃ ଦାୟୀ ହେଉଛନ୍ତି କମିଟି। ଏଥିପାଇଁ ମାଲିକ ନୁହଁ କି କଳାକାର ନୁହଁ, ସେ ଝିଅ ବି ନୁହଁ। ଯେଉଁ ଝିଅକୁ ଆଜି ଜୋତା ମାଡ଼ କି ଅସମ୍ମାନିତ ହେଇଛି, କେବଳ ସେ କମିଟି ପାଇଁ। ଏଥିରେ ଝିଅର ଦୋଷ ନାହିଁ ନା କୌଣସି ମାଲିକର ଦୋଷ ନୁହଁ କି କେଉଁ ଯାତ୍ରାରେ ଦୋଷ ନୁହଁ, କଳାକାରମାନଙ୍କର। ପ୍ରଥମତଃ କମିଟି ଭାଇମାନେ ଯେଉଁ ସବୁ ସେମିତି ପ୍ରୋଗ୍ରାମ୍ କରିବା ପାଇଁ ସେମିତିଆ ଲୋକକୁ ଡକା ହେଉଛି କ'ଣ ପାଇଁ? ମାନେ ଜଣଙ୍କ ପାଇଁ ଏଠି ମାନେ ଟିମ୍ଟା ପୁରା ବଦନାମୀ ହେଉଛନ୍ତି, ସବୁ ଝିଅମାନେ ବଦନାମୀ ହେଉଛନ୍ତି। ସିଏ ବି ଗୋଟେ ଝିଅ, ଖରାପ ତା ବିଷୟରେ କହୁନି। ଏମିତି କମିଟି ଲୋକ ପ୍ରେସରାଇଜ୍ କରିବାରୁ ତ ସିଏ ଆଜି ଯାଇକି ପେଣ୍ଡାଲ ଉପରେ ଚଢ଼ିକି ଏମିତି ଉଲଗ୍ନ ଡ୍ୟାନ୍ସ କରିପାରିଲା ନା। ନାରୀ ହିସାବରେ ମୁଁ କହିବି ଭଲ, ସମସ୍ତେ କର୍ମ କର, ଖାଅ, କିଛି ନାହିଁ, କିନ୍ତୁ ପ୍ରଥମେ ଆଗ ସଚେତନ ହୁଅ କମିଟି ଭାଇମାନେ। ଏମିତି ଖାଲି ତୁମେ ଯାତ୍ରା କରୁଛ, ଯାତ୍ରା ପାର୍ଟି ପକେଇକି ପଇସା ଇନକମ୍ କର, ଆମେ ବି ଅଛୁ, ଆପଣମାନେ ବି ବଞ୍ଚନ୍ତୁ। କେତେ ମା ଭଉଣୀ ଭଲ ମନ୍ଦ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ଏମିତି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଲୋକଙ୍କୁ ପେଣ୍ଡାଲ ଚଢ଼େଇବାକୁ ଦିଅନି। ନାଇଁ, ତାଙ୍କ ବିଷୟରେ କିଛି କହିବା ଆଲୋଚନା କରିବାକୁ ଚାହୁଁନି। ଏଇ ଯେଉଁ କେସ୍ଟା ହେଇଛି, ଯେଉଁ ସେ କ୍ୟାମ୍ପରେ କ'ଣ ରାନୀ ପ୍ରିୟଦର୍ଶିନୀ ସାହୁ, ଏଇଠି ବି ଆମ ପେଣ୍ଡାଲକୁ 2-3 ଥର ଆସିଛି। ଏତେ ସୁଯୋଗ ତାକୁ ଦିଆଯାଇନି, କାରଣ ଆମର ସେତେବେଳେ ବଙ୍କିମ ସାର୍ ଥିଲେ, ଆଉ ସେ ବଙ୍କିମ ସାର୍ ଟିକେ ଭଲ ପାଆନ୍ତିନି। ସେ ବି ସେମିତି, ସେ ତାର ଆସିଲା, ତାର ଯାହା ନାଚ ଫାଚ ନାଚିବା କଥା ନାଚିକି ଗଲା। ଏମିତି ଉଲଗ୍ନ ସେ ହେଇନଥିଲା। ଭୁଲ କେବଳ ବା କମିଟି ଦାୟୀ, କେବଳ କମିଟି ଦାୟୀ। କେମିତି ଦାୟୀ ବୋଲି ଭାବିନି? ଯାତ୍ରାପାର୍ଟି ମାଲିକ ରାନୀ ପ୍ରିୟଦର୍ଶିନୀ ସାହୁଙ୍କୁ ମଗେଇକି ତାଙ୍କ ପେଣ୍ଡାଲରେ ନଚଉଥିଲେ। କମିଟି ବାଲା ତାଙ୍କର କିଛି ମାନେ ଭଲ ହଉ କି ଭଲ ତ ନୁହଁ, ପୁରା ଖରାପ ହେବା ପାଇଁ ସେମାନେ ଏଇ ପ୍ରୋଗ୍ରାମକୁ ସବୁ କରୁଛନ୍ତି।